ନମସ୍କାର, ମୋର ଏଇ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ବାସି ପିଠଉରେ ପ୍ରସ୍ତୁତ ମସଲା ପିଠା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ନେଇଛି ବାସି ପିଠଉ। ବାସି ପିଠଉକୁ ଦେଖନ୍ତୁ ଗୋଳେଇକି ରଖିନେଇଛି। ତାପରେ ବାସି ପିଠଉର ପିଠା ପାଇଁ, ମସଲା ପିଠା ପାଇଁ ଏଠି ମୁଁ ନେଇଛି ପିଆଜ। ପିଆଜକୁ ଏମିତି କାଟିକି ରଖିଛି, ତାକୁ ଗୋଟି ଗୋଟି କରିନେଇଛି। ତାପରେ ନେଇଛି ଧନିଆ ପତ୍ର, କଞ୍ଚା ଲଙ୍କା, ଅଳ୍ପ ଟିକେ ଲୁଣ। ଲୁଣ ତ ପିଠଉରେ ଦିଆଯାଇଥିଲା, ଅଳ୍ପ ଟିକେ ଲୁଣ ନେଉଛି ଯେହେତୁ ସେ ବାସି ଅଛି। ଏଟା ଅଛି ଭୃସଙ୍ଗ ପତ୍ର, ଅଳ୍ପ ଟିକେ ଜିରା। ଏବଂ ମୁଁ ସବୁତକ ସେଥିରେ ଦେଇକି ଭଲ ଭାବରେ ଗୋଳେଇ ନେବି। ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସେଇ ନେଇଛି। କଡ଼େଇ ବି ଗରମ ହେଇଗଲାଣି। ଏବେ ମୁଁ ସେଥିରେ ସୋରିଷ ତେଲ ଦେବି। ଆପଣ ଚାହିଁଲେ ପତଳା ପିଠା କରିପାରିବେ ତାୱାରେ, ମୁଁ ତାକୁ ମୋଟା ପିଠା କରିବି ତ କଡ଼େଇରେ ବନାଉଛି। ତେଲ ଏବେ ଗରମ ହୋଇଗଲାଣି ଏବଂ ସେଥିରେ ପିଠଉକୁ ଦେଇଦେବି। ଏବେ ଆମେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ଏମିତି ଛାଡ଼ିନେବା, ଯାହାଫଳରେ ସେ ଭିତର ସିଝିଯିବ ଆଉ ଉପର ବହୁତ କ୍ରିସ୍ପି ବି ହେବ। ତ 5 ମିନିଟ୍ ପରେ ଦେଖନ୍ତୁ, ଏବେ ମୁଁ ତାକୁ ଲେଉଟେଇ ନେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଉପର ବହୁତ କ୍ରିସ୍ପି ବି ହେଇଛି। ତ ବୋଥ୍ ସାଇଡ଼୍ ସେମିତି 5 5 ମିନିଟ୍ ଆମେ ତାକୁ ଘୋଡ଼େଇକି ଏମିତି କରିନେବା। ଏବେ 5 ମିନିଟ୍ ପରେ ଦେଖନ୍ତୁ, ମୁଁ ତାକୁ ନେଉଛି। ଏଇପଟେ ବି ଲାଲ ଲାଲ ହେଇକି ବଢ଼ିଆ ସେ ହେଇଛି, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ବାସି ପିଠଉର ପିଠା। ଆପଣମାନେ ବି ଘରେ ଏଇ ରେସିପିଟି ବନାନ୍ତୁ, ବହୁତ ଟେଷ୍ଟି ଲାଗିଥାଏ ପିଠାଟା। ବାସି ପିଠଉକୁ ନ ଫୋପାଡ଼ି ଏମିତି ଆପଣମାନେ କରିକି ଖାଇପାରିବେ। ଏବେ ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ମୁଁ ଖାଇବି। ଆପଣମାନେ ନିଜେ ବନାନ୍ତୁ ଆଉ ମୋତେ ଜଣାନ୍ତୁ ଏ ରେସିପିଟି କେମିତି ହେଉଛି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.